ଓମ୍ ସାଇରାମ, ଜୟ ସାଇରାମ। ଆଜିର ସାଇ ସନ୍ଦେଶରେ ବାବା କହୁଛନ୍ତି, ମୋର ଛୁଆମାନେ, ସବୁବେଳେ ତୁମେ ମୋ ନାମକୁ ସ୍ମରଣ କର ଆଉ ମୋ ସାଇ ସଚରିତ୍ରକୁ ସବୁବେଳେ ପାଠ କର। ଦେଖିବ, ଯେକୌଣସି ବାଧାବିଘ୍ନ ଆସୁଛି ସେ ସବୁ ଧୀରେ ଧୀରେ ଦୂରେଇ ଯିବ। ଯେକୌଣସି ପରିସ୍ଥିତି ଆସୁଛି, ସେ ପରିସ୍ଥିତିରେ ତୁମକୁ ବହୁତ ଶକ୍ତି ଆଉ ଧୈର୍ଯ୍ୟ ମିଳିବ, ତୁମକୁ ବହୁତ ସାହସ ମିଳିବ। ସେଥିଲାଗି କହୁଛି, ସବୁବେଳେ କିଛି ମନ୍ତ୍ର ପାଠ କର। ଯେଉଁ ଭଗବାନଙ୍କୁ ତୁମେ ଭଲ ପାଉଛ, ସେ ଠାକୁରଙ୍କର ମନ୍ତ୍ର ଜପ କର। ଭଗବାନ ସବୁ ତୁମର କଷ୍ଟକୁ ଦୂର କରିଦେବେ। ମନରେ କୌଣସି ପ୍ରକାର ଗର୍ବ, ଅହଙ୍କାର, ହିଂସା କାହା ପ୍ରତି ରଖନି। ସବୁବେଳେ ଅନ୍ୟକୁ ସାହାଯ୍ୟ କର। ଯେତିକି ତୁମ ପାଖରେ ଅଛି ତୁମେ ସାହାଯ୍ୟ କର। ଦୁଃଖୀ ଲୋକଙ୍କୁ କିଛି ଖାଇବାକୁ ଦିଅ। ଯେଉଁମାନେ ଅସୁବିଧାରେ ଅଛନ୍ତି ତାଙ୍କୁ କିଛି ବସ୍ତ୍ର ଦିଅ। ଯେଉଁମାନଙ୍କ ପାଖରେ କିଛି ଖାଇବାକୁ ନାହିଁ, ପିନ୍ଧିବାକୁ ନାହିଁ, ତାଙ୍କୁ ତୁମେ ସମସ୍ତ ପ୍ରକାର ସାହାଯ୍ୟ କର। ମୁଁ ମୋ ଭକ୍ତମାନଙ୍କୁ ବହୁତ କିଛି ଦେଇଛି। ତୁମେମାନେ ଏତେ ଖର୍ଚ୍ଚ କରୁଛ, ଯେଉଁମାନେ ଅସୁବିଧାରେ ଅଛନ୍ତି ତାଙ୍କୁ ଦେଲେ ତୁମର ସରିଯିବନି, ତୁମକୁ ଆହୁରି ପ୍ରାପ୍ତି ହେବ ଆଉ ବହୁତ ଆନନ୍ଦ ମିଳିବ, ବହୁତ ସୁଖରେ ତୁମେ ରହିବ। ସେଥିଲାଗି ମୁଁ କହୁଛି, ସବୁବେଳେ ଅନ୍ୟର ଆଖିର ଲୁହକୁ ପୋଛ, ତାଙ୍କୁ ସାହସ ଆଉ ଧୈର୍ଯ୍ୟ ଦିଅ। କାହାକୁ କଟୁ କଥା କୁହନି, କାହା ଉପରେ କ୍ରୋଧ କରନି। ତୁମର ଯାହା କହିବାର ଅଛି ସବୁ ମୋତେ କୁହ, ମୁଁ ସବୁ ତୁମ କଥା ଶୁଣିବି। ସବୁବେଳେ ଏମିତି ଆଚରଣ କଲେ ଦିନେ ତୁମେ ବହୁତ ଆଗକୁ ଯିବ। ସବୁବେଳେ ଏଇ କଥାକୁ ମୋର ମନେ ରଖିବ। ମୁଁ ସବୁବେଳେ ତୁମ ସାଙ୍ଗରେ ଅଛି ଆଉ ସବୁଦିନ ପାଇଁ ରହିବି। ଯେକୌଣସି ପରିସ୍ଥିତି ଆସୁ, ମୁଁ କେବେ ବି ତୁମ ହାତ ଛାଡ଼ିବିନି। ଆଉ ସବୁବେଳେ ମୋର ସାଇ ମହାମନ୍ତ୍ରକୁ ଜପ କରିବ, ଓମ୍ ଶ୍ରୀ ସାଇ ନାଥାୟ ନମଃ। ଏଇ ମହାମନ୍ତ୍ରକୁ ତୁମେ 108 ଥର ସବୁଦିନ ପାଠ କର, ଦେଖିବ ତୁମକୁ ବହୁତ ଶାନ୍ତି ମିଳିବ। ଆଉ ମୋ ସାଇ କଷ୍ଟ ନିବାରଣ ମନ୍ତ୍ର ପାଠ କଲେ ତୁମର ରୋଗ, ଦୁଃଖ, କଷ୍ଟ, ପୀଡ଼ା ସବୁ ଦୂରେଇ ଯିବ। ଓମ୍।